ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଦେଖୁଛନ୍ତି, ଆମେ ଆସି ବର୍ତ୍ତମାନ ଆମ ଗାଁ ଛକରେ ପହଞ୍ଚି ଯାଇଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ଆମ ଗାଁ ଛକ। ଆମ ଗାଁ ଛକରେ ଆସି ଆମେ ଏବେ ୱେଟ୍ କରିଛୁ ବସ୍କୁ। ବସ୍ ଆସିବ ତ ଆମର ଆଜିଠୁ ଲମ୍ବା ଟୁର୍। ଆମେ ବୃନ୍ଦାବନ ବାହାରିଛୁ। ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିଲେ, ଆମର ସବୁ ପ୍ୟାକିଂ ହେଉଥିଲା। ଆଜି ଏବେ ଆମେ ଆସିକି ଅପେକ୍ଷା କରିଛୁ, ବସ୍ ଆସିଲେ ବର୍ତ୍ତମାନ ବସ୍ରେ କଟକ ଯିବୁ, କଟକରୁ ଟ୍ରେନରେ ବୃନ୍ଦାବନ। ତ ଫ୍ରେଣ୍ଡସ୍, ଫାଇନାଲି ଆଜିର ଏ ଶୁଭ ମୁହୂର୍ତ୍ତ ଆସି ପହଞ୍ଚି ଯାଇଛି। ତ ଆପଣମାନଙ୍କର ଆଶୀର୍ବାଦ, ଶ୍ରଦ୍ଧା, ଭଲ ପାଇବା ଏସବୁକୁ ପାଥେୟ କରି ଆମେ ବର୍ତ୍ତମାନ ଆମର ବୃନ୍ଦାବନ ଯାତ୍ରା ଆରମ୍ଭ କରିବୁ। ଦେଖୁଛନ୍ତି, ଛକରେ ଆମର ଶ୍ରୀରାଧା ଆସି ଠିଆ ହେଇଛି। ତାର ମାମା ହେରିକା ସବୁ ପଳେଇ ଆସିଲେଣି ଆଉ ଆମର ଲଗେଜ ପତ୍ର ବି ସବୁ ପଳେଇ ଆସିଛି। ତ ଆପଣମାନଙ୍କଠୁ ଏତିକି କାମନା କରିବି, ଆପଣମାନେ ଟିକେ ପ୍ରାର୍ଥନା କରନ୍ତୁ, ଆମର ଏଇ ବୃନ୍ଦାବନ ଯାତ୍ରା କେମିତି ସଫଳ ହେଉ, ଆମେ ଯାଇ ଭଲରେ ଭଲରେ ରାଧାରାଣୀଙ୍କ ଘରେ ପହଞ୍ଚି ଯାଉ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି, ଏ ହେଉଛି ଦୁର୍ଗା ଭେରାଇଟି ଷ୍ଟୋର ଆଣ୍ଡ ପାନ ବାହାର, ବୋବାଲ ପାନ ଦୋକାନ। ଏ ହେଉଛି ମୋ ସାଙ୍ଗ ଅକ୍ଷୟ, ମୋର ସବୁଠୁ କ୍ଲୋଜ୍ ଫ୍ରେଣ୍ଡ। ଆଉ ତା ଦୋକାନରେ ଆସି ଆମେ ଲଗେଜ ସବୁ ଥୋଇ ଦେଇଛୁ। ସବୁଠୁ ବଡ଼ କଥା ହେଉଛି, ଆଜି ଅକ୍ଷୟ ମୋ ପାଇଁ ଗୋଟେ ବହୁତ ସହଯୋଗ କରିଛି। ଆମେ ପଟ୍ଟାମୁଣ୍ଡେଇ ଯାଇଥିଲେ ଅଟୋ କରିକି ଯିବାକୁ ପଡ଼ିଥାନ୍ତା। ଆଉ କାଲି ଆମକୁ ବସ୍ର ଠିକଣା ଦେଲା ଏବଂ ଆଜି ବି ଆମ ଘରୁ ଯାଇକି ଏ ଲଗେଜ ସବୁ ନିଜେ ତା ଲୁନାରେ ବୋହିକି ଆଣିଛି। ଆଉ ତାର ଏଇ ଉପକାର ମୁଁ ଶୁଝିପାରିବି ନାହିଁ। ଦେଖନ୍ତୁ, ସବୁ ଆଣିକି ତା ପାଖରେ ରଖିଦେଇଛି। ଏବେ ଆମେ ଆସି ପହଞ୍ଚିଲୁ। ଦେଖୁଛନ୍ତି, ଇଏ ହେଉଛି ତାର ଲୁନା। ସେ ମୋତେ ବହୁତ ଭଲ ପାଏ, ସେଇଥିପାଇଁ ଯାଇକି ଘରୁ ବୋହିକି ଆଣିଛି ଏ ଲଗେଜ ସବୁ। ଅଧଘଣ୍ଟା ହେଲା ଆଣି ଥୋଇଛି। ଆମେ ଏବେ ଆସି ପହଞ୍ଚିଲୁ। ଆସନ୍ତୁ ଦେଖିବା। ଧନ, କ'ଣ କିଣିବୁ? ବସ୍ ଆସିଯିବ ଏବେ। ଆଉ କ'ଣ ଅକ୍ଷୟ, କ'ଣ କହିବୁ? ଆମ ଏଇ ଯାତ୍ରା କେମିତି ଟିକେ ସଫଳ ହଉ, ଟିକେ ପ୍ରାର୍ଥନା କର।
ରାଧେ ରାଧେ सबको।
ରାଧେ ରାଧେ।
ରାଧେ ରାଧେ।
ଫ୍ରେଣ୍ଡସ୍, ଦେଖୁଛନ୍ତି, ମୋ ସାଙ୍ଗ ବି କେତେ ଏକ୍ସାଇଟେଡ୍ ଅଛି। ଆଉ ଆଜି ଯେଉଁ ସାହାଯ୍ୟ କରିଛି, ମୁଁ ତାକୁ ଜୀବନରେ କେବେ ଭୁଲି ପାରିବି ନାହିଁ। ଆଉ ମୋର ଏ ଲଗେଜ ସବୁ ଆଣିକି ଏଠି ରଖିଛି। ଏବେ ଏଇ ଶ୍ରୀରାଧା, ଆମର କୃଷ୍ଣା ବ୍ୟସ୍ତ ହେଲେଣି, କ'ଣ ଟିକେ ଖାଇବେ। ଆସୁ ଆସୁ ତାଙ୍କର ଆରମ୍ଭ ହେଇଗଲାଣି। ଯାତ୍ରା ସାରା ଅଛି, ବୃନ୍ଦାବନରେ ପହଞ୍ଚିଲା ବେଳକୁ ସବୁ ଖାଇ ଦେଇଥିବେ। ଆଣେ ଆଣେ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପଟ୍ଟାମୁଣ୍ଡାଇ ବାଇପାସ୍ରେ ପହଞ୍ଚି ଗଲୁଣି। ଆମ ପାଖରେ ଏଇ ବାପି ଅଛି, ଆମ ପୁଅ ଆମର। କ'ଣ ଇଏ ନେଇ ଆସିଛୁ? ଦେଖୁଛନ୍ତି, ଇଏ ହେଉଛି ପଟ୍ଟାମୁଣ୍ଡାଇ ବାଇପାସ୍। ତ ବର୍ତ୍ତମାନ ବସ୍ରେ ଆମେ ଆସି ପଟ୍ଟାମୁଣ୍ଡାଇ ବାଇପାସ୍ରେ ପହଞ୍ଚି ଗଲୁଣି। ମଣିଶିବ ବସ୍ ଆପଣମାନେ ଦେଖିପାରୁଛନ୍ତି। ତ ଆଉ 10 ମିନିଟ୍ ପରେ ଏଠୁ ବସ୍ ଛାଡ଼ିବ। ବସ୍ ଆମର ଆଗେଇ ଯିବ କଟକ ଅଭିମୁଖେ। ମନ ଆମର ଉତ୍କଣ୍ଠାରେ ଭରି ଯାଇଛି, କେମିତି ଆମେ ଯାଇ କଟକରେ ପହଞ୍ଚିବୁ। କଟକରେ ପହଞ୍ଚିଲେ ସେଠୁ ଟ୍ରେନ୍ ଚଢ଼ିବୁ ବୃନ୍ଦାବନ ଅଭିମୁଖେ। ତ ଫ୍ରେଣ୍ଡସ୍, ବସ୍କୁ ଆମର ଡ୍ରାଇଭର ଭାଇ ଚଢ଼ିଗଲେଣି। ଏବେ ବସ୍ର ସମୟ ହେଇଗଲେଣି। ତ ଚାଲନ୍ତୁ ଯିବା, ବସ୍ରେ ବସିବା। ବସ୍ ଏବେ ଆମର ଛାଡ଼ିବ।
ଯାଉଛୁ, ତାକୁ ଭିଡ଼ିଓ କଲେ, ତାକୁ ଭିଡ଼ିଓ କଲେ।
କଣ କହୁଛନ୍ତି?
ତା ପାଖକୁ ଯାଉଛ ବାବା, ତାଙ୍କ ଗୀତ ବୋଲୁନା। ବାବା, ବାବା, ତାଙ୍କ ଗୀତ ବୋଲୁନା। ତୋ ଗୀତ କୁହନି, ତମେ କୁହ, ମୁଁ କହିବି ନା।
ମୁଁ ଜାଣିନି।
ନା, କୁହ। ସନ୍ଧ୍ୟା ହେଲା ବୋଲା ହେ।
ଓ, ଜୟ ଜୟ ରାଧା କୃଷ୍ଣ।
ନା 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 ନା। ଜୟ ଜଗନ୍ନାଥ।
ନା, ସନ୍ଧ୍ୟାବେଳ।
ଆଉ କି ଗୀତ ବୋଲି ଯାଇଥିଲା? ଆମେ ତ ଶୋଇପଡ଼ିଥିବା ଆଉ।
ଶୋଇଛ ବୋଲି ଫ୍ରି ଅଛ ନୁହଁ?
ମୁଁ ତ ଶୋଇନଥିଲି।
ଆମେ ଚା ପାଖକୁ ଯାଉଛନ୍ତି, ତାଙ୍କ ଭଜନ ପାଇଁ ବହୁତ ନାହାନ୍ତି। କାହା ପାଖକୁ ଯାଉଛନ୍ତି? କାହ୍ନାଙ୍କ ପାଖକୁ ଆଉ ରାଧାରାଣୀ।
ଆମେ କାଲି ଆମେ କୋଉଠି ଯାଉଛେ? କୋଉଠିକି? ବୃନ୍ଦାବନ। କୋଉଠିକି?
ଜୟ ବୃନ୍ଦାବନ ଧାମ କି ଜୟ, ରାସେଶ୍ୱରୀ ଶ୍ରୀମତୀ ରାଧାରାଣୀ କି। ଫ୍ରେଣ୍ଡସ୍, ଦେଖନ୍ତୁ, ଶ୍ରୀରାଧା ଆମର ବସ୍ ଭିତରୁ ମହାନଦୀ ଦେଖୁଛି, କହୁଛି ପାଣି ନାହିଁ।
ଦେଖିଲୁ, ମହାନଦୀ ଆମ ଆଗକୁ ବଢିବ, କାହିଁ ଆମ ପଛକୁ ତ ପଡ଼ିଲା।
ମୁଁ ଜାଣିନଥିଲି। ବର୍ତ୍ତମାନ ମହାନଦୀ ପୋଲ ଉପରେ ଆମର ଗାଡ଼ି ଚାଲିଛି। ଶ୍ରୀ ରାଧା କୃଷ୍ଣ କେମିତି ବସ୍ ଭିତରୁ ମହାନଦୀର ଦୃଶ୍ୟ ଦେଖୁଛନ୍ତି।
ଏ ପାଣି ଶୁଖିଗଲାଣି ନା, ଏ ପାଣି।
ହଁ।
ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି କଟକ ଷ୍ଟେସନରେ ପହଞ୍ଚିଗଲୁ। ଇଏ ହେଉଛି କଟକ ଷ୍ଟେସନର 2 ନମ୍ବର ଗେଟ୍। ଆମର ସାମାନ ସବୁ ଥୁଆ ହେଇଛି, ଦେଖନ୍ତୁ। ଶ୍ରୀ ରାଧା କୃଷ୍ଣ ଆମର ଖେଳୁଛନ୍ତି। ହଁ, କୃଷ୍ଣା, କୃଷ୍ଣା, ପଳେଇ ଆସ କୃଷ୍ଣା। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ କଟକ ରେଲୱେ ଷ୍ଟେସନ ଭିତରେ। ଦେଖନ୍ତୁ, କୃଷ୍ଣା ଆମର କହୁଛି ଚାଲିବା ପାଇଁ। ହଁ, ଆସ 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 ଆସ। ତୁ ନେଇପାରିବୁ ଆକୁ ଧନ? ଦେଖି। ଧରିପାରିବୁ ନା, ଧରିପାରିବୁ ନା? ଦେ ଦେ ଦେ, ମତେ ଦେ, ଆଣେ ଆଣେ, ପାରିବୁ ନା ଧନ?
ପବିତ୍ର ତିଥି ଉପଲକ୍ଷେ ଓଡ଼ିଶାର ସର୍ବବୃହତ୍ ଜୁଏଲାରୀ ବ୍ରାଣ୍ଡ ଅନୁଭୂତି ଜୁଏଲର୍ସର ଶୁଭେଚ୍ଛା।
ରାଧେଶ୍ୟାମ।
ଡିଜାଇନ ଗହଣାର କିଣା ଉପରେ ପାଆନ୍ତୁ ମାଗଣା ସ୍ୱର୍ଣ୍ଣ ମୁଦ୍ରା ସହ 3000 ଟଙ୍କା ପର୍ଯ୍ୟନ୍ତ ରିହାତି ଏବଂ ତା ସହିତ ଫ୍ରି ଭିଆଇପି ଟ୍ରଲି ବ୍ୟାଗ୍ ଓ ପୁରୁଣା ଗହଣା ଉପରେ 500 ଟଙ୍କା ଏକ୍ସଚେଞ୍ଜ ବୋନସ୍।
ପୁରୁଣା ଗହଣାର କିଣା ମୂଲ୍ୟ ଉପରେ ପାଆନ୍ତୁ 90% ରିହାତି।
ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଫ୍ରେଣ୍ଡସ୍, ଫାଇନାଲି ଆମର ଦୀପୁନ ପ୍ରଭୁ ଆସି ପହଞ୍ଚିଗଲେଣି। ପ୍ରଭୁ ଆମ ପାଇଁ ଖାଦ୍ୟ ନେଇକି ଆସିଛନ୍ତି।
Attention passengers, train number 20818.
ଆଉ ଟିକେ, ଆଉ ଟିକେ ବାବା, ଆଉ ଟିକେ। କୃଷ୍ଣା, ପ୍ରଭୁଙ୍କୁ ଟିକେ ନମ ହେଇ ପଇଲ। ଚାଲ।
Train number 20818 New Delhi Bhubaneswar Rajdhani Superfast Express is coming on platform number 3.
ଚାଲ।
ତାଙ୍କ ପାଇଁ ସବୁ ସହଜ, ଯାହାଙ୍କ ହାତରେ ଭାଗ୍ୟର ଠିକା ଥାଏ।
ହରେ କୃଷ୍ଣ, ହରେ କୃଷ୍ଣ।
ଫ୍ଲାକ୍ସ ଅନ୍ କର, ଫ୍ଲାକ୍ସ ଅନ୍। ରହ, ବାହାର କରିଦିଏ।
ବଢ଼ିଆ ହେଇଛି। ଏଥର ଇଏ ଦି ଗୋପାଳଙ୍କୁ କରିଦିଅ, ଇଏ ଦି ଜଣ।
ସେଠୁ ଇଏ ହେଲା।
ମାମା।
ଖରା ଗରମ ହଉଛି, ଗ୍ୟାସ୍।
ନାଳେଇ ଯିବ ଜଲ୍ଦି।
ତାଙ୍କ ପାଇଁ ସେନକୋ ଗୋଲ୍ଡ ଓ ଡାଇମଣ୍ଡ ଆଣୁଛନ୍ତି ରଙ୍ଗର ଉତ୍ସବ। ଗୋଲ୍ଡ, ଡାଇମଣ୍ଡ ଓ ପ୍ଲାଟିନମର ଖାସ୍ ହାତ ତିଆରି ସେଲ୍ଫ ବ୍ୟାଙ୍ଗଲ୍ସ ଆଉ ବ୍ରେସଲେଟ୍ସ ଅଫର ସହିତ। ଏହି ନୂଆ ବର୍ଷ ଓ ଅକ୍ଷୟ ତୃତୀୟାରେ ନିଜ ହାତକୁ ଦିଅନ୍ତୁ ସେନକୋ ଗୋଲ୍ଡ ସହିତ ନୂଆ ଖୁସି। ସେନକୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡସ୍।
ଆଣିଛି। ନାଇଁ, ଆଜି ଆଉ ପାଇଁ କାକୁଡ଼ି ଦରକାର ନା ନା।
ହଁ, ଟିକେ ପାଇବ। କିଛି ଆଣି।
ହଁ, କିଛି ଆଣି। ପୁରା ସେଇଥିପାଇଁ କରି କହିଲି, ଆଇଲା ବେଳକୁ ନେଇକି ଆସିବେ ପ୍ରସାଦ ରୁଟି ଆଉ ଯାହାହେଲେ ବି ହାତ ରନ୍ଧା ଖାଇଛି। କାଇଁ ମନ ଏତେ ହେଲା, ମୁଁ ପ୍ରଭୁ ମୁଁ ଭାବିଲି କହିବି ନା କହିବିନି, ଯାହା ଭାବୁଥିଲି।
ଯାଉନାହାନ୍ତିନି ତ କେବେ ଟିକେ ପିଲା ଯାଉଥିଲା ଆଉ ପାରୁନାହିଁ, ପାଠ ପଢୁଛି ଏକରେ।
ଆପଣ ଆସନ୍ତୁ।
ଭାରି ମନ ଦୁଃଖ।
ଆପଣ ଆମ ଘରେ ଗୋଟେ ଦିନ ରହିକି ଯିବେ, ଗୋଟେ ଦିନ, 2 ଦିନ।
ତିନି ଦେବତା ସକାଳୁ ଉଠି ଗାଧେଇ ପାଧେଇ।
20 ଦିନ।
ଦି ପୋଟଳ ଆଳୁ ଇଏ ଭଜା, ଇଏ ପୋଟଳ ଆଳୁ ଭଜା।
ବାବା।
ହଁ, ମାଇଁ।
ବାବା।
ଫ୍ରେଣ୍ଡସ୍, ଦେଖନ୍ତୁ, ରୁଟି ଭଜା ଖିଆ ହେଉଛି। ତ ଆମେ କଟକ ଷ୍ଟେସନରେ ଆସି ପହଞ୍ଚିଗଲୁଣି। ତ ବହୁତ ଜୋର ଭୋକ। ଘରେ କ'ଣ ତରକାରୀ ଖାଇକି ଆସିଥିଲୁ, ତ ରୁଟି ଭଜା ମୁଁ କରି ନେଇ ଆସିଥିଲି। ତ ଆମେ ଏବେ ଭଜା ରୁଟି ଖାଉଛୁ।
ଏବେ ଦେଖୁଛନ୍ତି, ଆମ ପାଖରେ ଦୀପୁନ ପ୍ରଭୁ ଅଛନ୍ତି। ପ୍ରଭୁ ଆମ ପାଇଁ ବହୁତ କଷ୍ଟ କରିକି କାଲି ପାଇଁ ସବୁ ପ୍ରସାଦ ନେଇକି ଆସିଛନ୍ତି। ଆଉ ପ୍ରଭୁଙ୍କର ଇଚ୍ଛା ଯେ ଆମ ସାଥିରେ ଖାଇବେ ବୋଲିକି ଆଜି ଘରୁ ଖାଇନାହାନ୍ତି, ଆସିଛନ୍ତି ଆମ ସାଥିରେ ଖାଇବା ପାଇଁ। ଜାଣନ୍ତୁ ତାଙ୍କର କେତେ ଶ୍ରଦ୍ଧା। ଆଉ ଆମର ଏଇ ଶୁଖା ରୁଟି, ଶୁଖା ଭଜା ଖାଉଛନ୍ତି।
ଶୁଖା ରୁଟି ଭିତରେ କେତେ ଯେ ମଧୁରତା ଅଛି, ତାହା କି ଜାଣିବେ ଭକ୍ତ।
ଭଜା ଭଜା ବହୁତ ବହୁତ ଖାଇଲେ ପେଟ ପେଟ।
ରୁଟି ଭଜା ସାଙ୍ଗରେ କାକୁଡ଼ି ବି ଚାଲିଛି। କାକୁଡ଼ି ନେଇ ଆସିଥିଲି ଆଜି। ଯାହା ହଉ, ଆଜି ମାର୍କେଟରେ କଷି କଷି କାକୁଡ଼ି ମିଳିଲା, ବାଛି ବାଛିକି ଆଣିଛି।
ଫ୍ରେଣ୍ଡସ୍, ତ ଏଥର ଆମେ ଟ୍ରେନରେ ବସିଗଲୁ। ତ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।